ଡ୍ୟାଡ୍ ଅକିଙ୍କଠୁ ରାଣୀ ଭବନ ଆଉ ତାଙ୍କ କମ୍ପାନୀ ଦୁଇଟା ଯାକ ଟେକ୍ ଓଭର କରିନେବେ। And you know what, Dad ଆଜି ପ୍ରେସ୍ ମିଟ୍ରେ ବି ସେଇଟା ହିଁ ଆନାଉନ୍ସ କରିବେ।
ନା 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 ନା, ଏମିତି କେବେ ବି ହେଇପାରିବନି। ମୁଁ ନିଜେ ପ୍ରକାଶ ସାର୍ଙ୍କ ସହିତ କଥା ହେବି, ତାଙ୍କୁ ସବୁ କଥା ଭଲସେ ବୁଝେଇକି କହିବି।
Don't even think. ଦେଖ, ଡ୍ୟାଡ୍ ଅକିଙ୍କର ରାଣୀ ଭବନ ଆଉ ASD group of କମ୍ପାନିଜ୍ର ଯଦି ସବୁ କିଛି ଟେକ୍ ଓଭର କରିନେବେ, ମେ ବି ଅକି ସେ ସିଚୁଏସନରେ ନିଜକୁ କଣ୍ଟ୍ରୋଲ କରିଦେବେ। ହେଲେ ଆଇ, ତାରାଦି, ମାମୁଁ, ମାଇଁ, ନୀଲ, ସୀମା କ'ଣ କରିବେ? ସେମାନେ କୁଆଡ଼େ ଯିବେ? ଅକିଙ୍କର ଏ ଗୋଟେ ଛୋଟ ଡିସିସନ୍ ପାଇଁ ସେମାନଙ୍କ ଲାଇଫ୍ ଏମିତି ସ୍ପଏଲ୍ ହେଇଯିବ, ଏମିତି। Now all depends on you, Chamkili. ତମେ ହିଁ ଜଣେ ଅଛ ଚମକିଲି, you are the one and only person ଯିଏକି ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିପାରିବ। ବାସ୍ ଥରେ ଚମକିଲି, ତମେ ଥରେ ଖାଲି ଅକିଙ୍କୁ ମୋ ସହ ମ୍ୟାରେଜ୍ ପାଇଁ କନଭିନ୍ସ କରେଇ ଦିଅ। କୁହ ଚମକିଲି, ତମେ ଅକିଙ୍କୁ କନଭିନ୍ସ କରିବ ନା? ତମେ କୁହ, ତାଙ୍କ ଫ୍ୟାମିଲି ତମକୁ କେତେ ଭଲ ପାଆନ୍ତି, କେତେ ଟ୍ରଷ୍ଟ କରନ୍ତି ସେମାନେ। ଆଟଲିଷ୍ଟ ତାଙ୍କ ପାଇଁ ତ ତମେ ଅକିଙ୍କୁ ଗୋଟେ ଥର କନଭିନ୍ସ କରିପାରିବ ନା? ତାଙ୍କ କଥା ଥରେ ଭାବ। ଚମକିଲି, ସେ ୟେସ୍ ଅର୍ ନୋ, ତମେ ଅକିଙ୍କୁ ମ୍ୟାରେଜ୍ ପାଇଁ କନଭିନ୍ସ କରିବ ନା ନାହିଁ? ଚମକିଲି, ତମେ ଚୁପ୍ କାହିଁ ଅଛ? କୁହ।
ହଁ ଆଈ, ମୁଁ ଆପଣଙ୍କୁ କଥା ଦେଉଛି, ସବୁ କିଛି ଠିକ୍ ହେଇଯିବ ଆଉ ପୁଣି ଥରେ ଏଇ ଘରକୁ ଖୁସି ଫେରି ଆସିବ।
କୁହ ଚମକିଲି, ତମେ ଅକିଙ୍କୁ କନଭିନ୍ସ କରିବ ନା ନାହିଁ?
ହଁ ମ୍ୟାମ୍, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଆକାଶ ସାର୍ଙ୍କୁ ଏ ବାହାଘର ପାଇଁ ଯେମିତି ହେଲେ ବି ରାଜି କରେଇବି।
ବାଦଲ, ତୁ ଠିକ୍ ଅଛୁ ତ?
ହଁ ଜେଜେମା, ଏବେ ଟିକେ ବେଟର୍ସ ଲାଗୁଛି।
ହେଲେ ବାଦଲ, ତୁ ବେହୋସ କେମିତି ହେଲୁ?
ବାଦଲ ଏଠି, ତା ସେନ୍ସ ଆସିଗଲା। ଓ ନୋ, ଯଦି ବାଦଲ ଜାଣି ଦେଇଥିବ ମୁଁ ତାକୁ ଯେଉଁ ଡ୍ରିଙ୍କ ଦେଇଥିଲି ସେଇ ଡ୍ରିଙ୍କ ପିଇକି ସେ ବେହୋସ ହେଇଛି, ତାହେଲେ ମୁଁ ତ ଫସିଯିବି। ଗଡ୍ ସେଭ୍ ମି।
ସମସ୍ତେ ବାଦଲକୁ କ'ଣ ପଚାରୁଛ? ତା ମୁହଁକୁ ଦେଖୁନ। ତାକୁ ଦେଖି ଲାଗୁଛି ଷ୍ଟେଜରେ ସମସ୍ତଙ୍କ ଆଗରେ କେମିତି ଆକ୍ଟିଂ କରିବ ସେଇ କଥା ଭାବି ଭାବି ଡରରେ ତା ଚେତା ବୁଡ଼ି ଯାଇଥିବ। ହଁ, କ'ଣ ବାଦଲ, ମୁଁ ଠିକ କହିଲି ନା?
ହଁ ଆଈ, ମୁଁ ଯେତେବେଳେ ଗ୍ରୀନ୍ ରୁମ୍ରେ ବାଦଲଙ୍କ ସହିତ କଥା ହେଉଥିଲି, ସେତେବେଳେ ବାଦଲ ତାଙ୍କ ପରଫର୍ମାନ୍ସକୁ ନେଇକି ବହୁତ ନର୍ଭସ୍ ଥିଲେ। I guess ମୁଁ ଆସିଲା ପରେ ବୋଧେ ସେ ସେନ୍ସଲେସ୍ ହେଇଯାଇଛନ୍ତି।
ହଁ, I also thinks Trisha ଯାହା କହୁଛନ୍ତି ସେଇଆ ହେଇଥିବ।
ଯାହା ହେଲା ଭଲ ବି ହେଲା ନା। ମାନେ ବାଦଲ ଯଦି ବେହୋସ ନ ହେଇଥାନ୍ତା, ତାହେଲେ ଆମେ କ'ଣ ଛୋଟୁ ଆଉ ମେଘାର ଏତେ ଭଲ ପରଫର୍ମାନ୍ସ ଦେଖିପାରିଥାନ୍ତେ?
ତାରା, ତୁ ଠିକ୍ କହିଛୁ। ଆକାଶ ଆଉ ମେଘାର ଆକ୍ଟିଂ, ଡାଇଲଗ୍ ଏତେ ସୁନ୍ଦର ଥିଲା ଯେ ଇଚ୍ଛା ହେଉଥିଲା ସେମାନଙ୍କର ଡ୍ରାମା ବନ୍ଦ ନ ହୋଇ ସେମିତି ଚାଲିଥାଉ।
ଡ୍ରାମା କ'ଣ ସରିଛି? ଆହୁରି ବହୁତ କିଛି ବାକି ଅଛି।
You are the one and only person ଯିଏକି ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିପାରିବ।
ବାସ୍ ଥରେ ଚମକିଲି, ତମେ ଥରେ ଖାଲି ଅକିଙ୍କୁ ମୋ ସହ ମ୍ୟାରେଜ୍ ପାଇଁ କନଭିନ୍ସ କରେଇ ଦିଅ। ତମେ ଅକିଙ୍କୁ କନଭିନ୍ସ କରିବ ନା? ତମେ କୁହ, ତାଙ୍କ ଫ୍ୟାମିଲି ତମକୁ କେତେ ଭଲ ପାଆନ୍ତି, କେତେ ଟ୍ରଷ୍ଟ କରନ୍ତି ସେମାନେ। ଆଟଲିଷ୍ଟ ତାଙ୍କ ପାଇଁ ତ ତମେ ଅକିଙ୍କୁ ଗୋଟେ ଥର କନଭିନ୍ସ କରିପାରିବ ନା? ତାଙ୍କ କଥା ଥରେ ଭାବ।
କ'ଣ ହେଲା ମେଘା? କ'ଣ ଭାବୁଛୁ? କ'ଣ କରିବୁ କିଛି ଜାଣିପାରୁନୁ ନା? ତୁ ଏମିତି କେମିତି ବଦଳିଗଲୁ ମେଘା? ତୁ ତ ଆକାଶ ସିଂଦେବଙ୍କୁ ଜମା ବି ପସନ୍ଦ କରୁନଥିଲୁ।
But remember one thing, ମୋ ଆଗରେ ଗୋଟେ ଦିନ ବି ସର୍ଭାଇଭ୍ କରିବା ତମ ପାଖରେ ସେ କ୍ୟାପାବିଲିଟି ନାହିଁ।
ଏତେ ଗାଳି, ଏତେ ଅପମାନ, ସେ ସବୁ କ'ଣ ଭୁଲିଗଲୁ ତୁ? ମନେ ପକା ମେଘା, ତୋ ମନରେ ତ ଆକାଶ ସିଂଦେବଙ୍କ ପ୍ରତି କେବଳ ରାଗ ଭରି ହେଇକି ଥିଲା। ହଠାତ୍ ସେଇ ରାଗ ଭଲ ପାଇବାରେ କେମିତି ବଦଳିଗଲା?
ମୁଁ ତମ ବିଷୟରେ କିଛି ନ ଜାଣି ସେଦିନ ବହୁତ କଥା କହିଦେଲି Megha. I am sorry Megha, I am extremely sorry.
ଯଦି ମୁଁ ଆଜି ଆପଣଙ୍କ ସାମ୍ନାରେ ଠିଆ ହେଇଛି, ବଞ୍ଚିଛି, କଥା ହେଉଛି, ସେସବୁ ମେଘାଙ୍କ ପାଇଁ। ଯଦି ମେଘା ନଥାନ୍ତେ ତାହେଲେ ମୁଁ ଆଜି ଆପଣ ସମସ୍ତଙ୍କ ସାମ୍ନାରେ ଠିଆ ହେଇନଥାନ୍ତି।
ନା ନା ନା, ମୁଁ ନିଜେ ବି ଜାଣିନି, ମୁଁ ନିଜେ ବି ଜାଣିନି ମୁଁ ଏମିତି କେମିତି ବଦଳିଗଲି। ଯୋଉ ଲୋକ ସାଙ୍ଗରେ ମୁଁ ପଦିଏ ବି କଥା ହେବା ପାଇଁ ଚାହୁଁନଥିଲି, ଆଜି ସେ ଲୋକ ସାଙ୍ଗରେ କଥା ନହେଲେ ମୋତେ ଲାଗୁଛି ଯେମିତି ମୋ ନିଶ୍ୱାସ ଅଟକିଯିବ। ଯୋଉ ମଣିଷକୁ ମୁଁ ମୋ ଆଖି ସାମ୍ନାରେ ଗୋଟେ ମିନିଟ୍ ବି ବରଦାସ୍ତ କରିପାରୁନଥିଲି, ଆଜି ସେ ମଣିଷ ମୋ ଭାବନା, ମୋ କଳ୍ପନା, ମୋ ସ୍ୱପ୍ନ ସବୁଠି ଅଛନ୍ତି। ମୁଁ ନିଜେ ଜାଣିନି ମୁଁ କେମିତି ବଦଳି। ହେଲେ ସବୁ ସ୍ୱପ୍ନ ସତ ହୁଏନି ମେଘା, ସବୁ କଳ୍ପନା ବାସ୍ତବତାର ରୂପ ନେଇପାରେନି। କ'ଣ ଭାବିଥିଲୁ ତୁ ଆକାଶ ସିଂଦେବଙ୍କୁ ଭଲ ପାଇବୁ, ତାଙ୍କୁ ବାହା ହେଇ ସୁନାର ସଂସାର ଗଢ଼ିବୁ? ହେଲେ ତୋର ସେଇ ସୁନାର ସଂସାର ପାଇଁ ଆକାଶ ସିଂଦେବଙ୍କ ଘର ଭାଙ୍ଗିଯିବ, ସେମାନଙ୍କ ମୁଣ୍ଡ ଉପରୁ ଛାତ ଚାଲିଯିବ, ତୋ ନିଜ ଭଉଣୀର ବି ଘର ଭାଙ୍ଗିଯିବ। ଏବେ ତୁ ନିଜେ କହ, ଏସବୁ ପାଇଁ ତୁ ରାଜି? ଆକାଶ ସିଂଦେବଙ୍କୁ ଭୁଲିଯା ମେଘା, ଭୁଲିଯା ତାଙ୍କୁ। ଆକାଶ ସାର୍ ତତେ ଭଲ ପାଇବେ ଏଇ ଭ୍ରମରୁ ବାହାରି ଯା ତୁ। ତାଙ୍କ ଉପରେ କେବଳ ତ୍ରିଷା ମ୍ୟାମଙ୍କ ଅଧିକାର ଅଛି। ଆକାଶ ସାର୍ଙ୍କୁ ତୁ କେବେ ବି ନିଜର କରିପାରିବୁନି, କେବେ ନୁହଁ, କେବେ ବି ନୁହଁ। ଭୁଲିଯା ମେଘା, ଭୁଲିଯା ତାଙ୍କୁ। ଯା ମେଘା, ତୁ ତ୍ରିଷା ମ୍ୟାମକୁ କଥା ଦେଇଛୁ ଆକାଶ ସାର୍ଙ୍କ ସହିତ ତାଙ୍କ ବାହାଘର କରେଇବୁ। ନିଜ କଥାରୁ ଓହରି ଜାନା ମେଘା। ତ୍ରିଷା ମ୍ୟାମ୍, ଆକାଶ ସାର୍ଙ୍କ ପରିବାର, ଏବେ ସମସ୍ତଙ୍କ ଖୁସି ତୋରି ହାତରେ। ଏ ଦାୟିତ୍ୱ ତୁଲେଇବା ତୋ କର୍ତ୍ତବ୍ୟ। ଯା ମେଘା, ଏ ପରିବାରକୁ ତାଙ୍କ ଘରଠୁ ଅଲଗା କର ନା। ଆଉ ଯଦି ଏଇଥିପାଇଁ ତତେ ତୋ ପ୍ରେମର ବଳିଦାନ ଦେବାକୁ ପଡ଼େ, ତାହେଲେ ତୁ ସେଇଆ କର, ସେଇଆ ହିଁ କର ମେଘା, ସେଇଆ ହିଁ କର। ନା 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 ନା।
ତ୍ରିଷାର ମା ଇଏ ଏଠି କ'ଣ କରୁଛନ୍ତି? ତ୍ରିଷା ପୁଣି କ'ଣ ପ୍ଲାନ୍ କରିଛି କି?
ନମସ୍କାର।
ଆଣ୍ଟି, I, ଇଏ ହେଉଛନ୍ତି ପ୍ରଣତି ଆଣ୍ଟି, ତ୍ରିଷାଙ୍କ ମମ୍।
ମୋ ଝିଅର ବାହାଘର ହେଉଛି ଯେତେବେଳେ, it's a celebration time. ମୁଁ ନ ଆସିଲେ କେମିତି ହେବ?
ବଟ୍ ମମ୍, ତମେ ତ ମୋତେ କହିଥିଲ କି ଏୟାରପୋର୍ଟରେ ପହଞ୍ଚିକି କଲ୍ କରିବ, ସଡନଲି ଏଠି କେମିତି?
You know ବେଟା, ମୁଁ କେତେ ଅପଡେଟ୍ ରହେ। ମୋ ଫ୍ଲାଇଟ୍ ଲ୍ୟାଣ୍ଡ କଲା ପରେ ମୁଁ ଗୋଟେ କ୍ୟାଫେରେ ସ୍ନାକ୍ସ କରୁଥିଲି and I got the news ଏଠି ଚ୍ୟାରିଟି ଇଭେଣ୍ଟ ହେଉଛି ଆଉ ପ୍ରେସ୍ ମିଟ୍ ବି ହେଉଛି। ସୋ I thought ମୁଁ ଫାର୍ଷ୍ଟ ମିଡ଼ିଆଙ୍କ ସହ ଡିସ୍କସନ୍ କରିଦେବି, ତାପରେ ମୁଁ ଏ ଫ୍ୟାମିଲି ସହ ଡିସ୍କସନ୍ କରିବି।
Okay mom, as you wish.
By the way Trisha, press ମିଟ୍ଟା କୋଉଠି ହେଉଛି ତୁ ଜାଣିଛୁ?
Obviously, yes. Come with me.
Let's go.
Tara, ଏସବୁ କ'ଣ? ପ୍ରଣତି ମ୍ୟାଡ଼ାମ୍ ଏଠିକି ଆସିବେ ବୋଲି ଆମେ କେହି ବି ତ ଜାଣିନଥିଲେ। ମୋତେ ଭାରି ବ୍ୟସ୍ତ ଲାଗୁଛି, ଯଦି ପୁଣି କିଛି ପ୍ରୋବ୍ଲେମ୍ ହେଇଯିବ ତାହେଲେ ଆକାଶ ବହୁତ ହଇରାଣ ହେବ।
ସେଇଟା ତ ହବ, 100% ହବ। ଆକାଶ ନିଜେ ବି ଜାଣିନି ତା ଆଡ଼କୁ କେତେ ବଡ଼ ପ୍ରୋବ୍ଲେମଟା ମାଡ଼ି ଆସୁଛି। ଏବେ ଆକାଶ ଆଉ ତ୍ରିଷାର ବାହାଘରକୁ କେହି ବି ଅଟକେଇ ପାରିବେନି, କେହି ବି ନୁହଁ। ଏବେ ତ୍ରିଷା ଆକାଶ ଲାଇଫରେ ଇନ୍ ଆଉ ମେଘା ଆକାଶ ଲାଇଫରୁ ଆଉଟ୍।
ମେଘା ଦିଦି,
ହଁ, ହେଲେ ତମେ କେମିତି ଜାଣିଲ ମୋ ନାଁ ମେଘା ବୋଲି?
ଆସ।
ଆରେ,
ଆସ ମୋ ସହ ଆସ।
ହେଲେ କୁଆଡ଼େ ଡାକୁଛ ମତେ?
ଆସ ନା।
ହେଲେ ମୁଁ ଯିବି କୁଆଡ଼େ?
କହିବି କହିବି, ତମେ ତ ଆଗ ଆସ। ଆସ।
ଆରେ, କୁଆଡ଼େ ନେଇକି ଯାଉଛ ମତେ? ତମେ ମତେ ଏଠିକି କାହିଁକି ନେଇକି ଆସିଛ?
ସେଇ ମତେ କହିଲେ ତମକୁ ଏଠି ଆଣିବା ପାଇଁ। ତମେ ଏଇଠି ଥାଅ, ମୁଁ ଯାଉଛି, ବାଏ ବାଏ।
ଆରେ।
ସାର୍, ଆକାଶ ସାର୍ ଆମକୁ କହିଥିଲେ ଆଜିର କନଫରେନ୍ସରେ ଆମକୁ ଆମ ସବୁ କୋଶ୍ଚିନ୍ ଆନ୍ସର୍ ଦେବେ। ସେ ଆସିନାହାନ୍ତି କାହିଁକି?
ଆକାଶ ସିଂହ କୋଉଠି ଅଛନ୍ତି ସାର୍?
Don't worry, Akash Singh Deo ତାଙ୍କ ଲାଇଫ୍ର ବହୁତ ବଡ଼ ଡିସିସନ୍ ନେବାକୁ ଯାଉଛନ୍ତି। ବହୁତ ଜଲ୍ଦି ଆପଣମାନଙ୍କୁ ଆକାଶ ସିଂ ଦେଓ ତରଫରୁ ନ୍ୟୁଜ୍ ମିଳିଯିବ।
Good evening sir, I have a question for you.
Sure, proceed.
ଆମକୁ ଖବର ମିଳିଛି ଆପଣ ASD ଗ୍ରୁପରୁ ନିଜର ସବୁ ସେୟାରକୁ ୱିଡ୍ର କରିନେବେ, ଏକଥା କ'ଣ ସତ?
ASD group ସହ ବିଜନେସ୍ କରିବାରେ ଆକାଶ ସିଂ ଦେଓ ଠାରୁ ବେଶୀ ମୋର profit, and as a businessman ମୁଁ କେବେ ବି ମୋର ଲସ୍ ଚାହିଁବିନି। ମୁଁ ASD ଗ୍ରୁପରୁ ମୋ ସେୟାର ୱିଡ୍ର କରିବିନି।
ତାହେଲେ ଆପଣ ଆକାଶ ସିଂ ଦେଓଙ୍କ ରାଣୀ ଭବନ ଘରକୁ ଆପଣଙ୍କ ଝିଅ ତ୍ରିଷା ପଟ୍ଟନାୟକଙ୍କ ନାଁରେ କାହିଁକି କରିଛନ୍ତି? ଏସବୁ କରି ଆପଣ କିଛି ଇଣ୍ଡିକେଟ୍ କରିବା ପାଇଁ ଚାହୁଁଛନ୍ତି କି?
ଖବର ମିଳିଛି ଯେ ଆପଣ ନିଜ ବିଜନେସ୍ ରିଲେସନସିପ୍କୁ ପର୍ସନାଲ ରିଲେସନସିପ୍ରେ ବଦଳାଇବା ପାଇଁ ଚାହୁଁଛନ୍ତି, ଏହା କେତେ ଦୂର ସତ?
ମୁଁ ଆଜି ରିଅଲାଇଜ୍ କରିପାରୁଛି ଯେ ତମ ମନରେ ମେଘା ପ୍ରତି ଫିଲିଙ୍ଗସ୍ ଅଛି, ଇମୋସନ୍ ଅଛି। ଏସବୁ ଜାଣିଲା ପରେ ମୁଁ କେବେ ବି ତମକୁ ତ୍ରିଷା ସହିତ ମ୍ୟାରେଜ୍ କରିବାକୁ ଫୋର୍ସ କରିବିନି। ମୁଁ ଆପଣମାନଙ୍କୁ ଗୋଟେ କଥା କ୍ଲିୟର କରିଦେବାକୁ ଚାହୁଁଛି, ଆକାଶ ଆଉ ତ୍ରିଷା
ସେମାନଙ୍କ ମ୍ୟାରେଜ ବହୁତ ଶୀଘ୍ର ହେବାକୁ ଯାଉଛି।
You are the one and only person ଯିଏକି ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିପାରିବ। ବାସ୍ ଥରେ ଚମକିଲି, ତମେ ଥରେ ଖାଲି ଅକିଙ୍କୁ ମୋ ସହ ମ୍ୟାରେଜ୍ ପାଇଁ କନଭିନ୍ସ କରେଇ ଦିଅ।
ସାର୍, ଆପଣ ମୋତେ ଏଠି କାହିଁକି ଡାକିଛନ୍ତି? ପ୍ରେସ୍ କନଫରେନ୍ସ ତ ଗ୍ରାଉଣ୍ଡ ଫ୍ଲୋରରେ ଚାଲିଛି ନା?
ସେମାନଙ୍କ ସହ ଡିସ୍କସ୍ କରିବା ଆଗରୁ ମୁଁ ତମକୁ କିଛି କହିବାକୁ ଚାହୁଁଛି ମେଘା।
ମୋତେ ମୋ ସହ ଆପଣ କ'ଣ କଥା ହେବେ?
ମେଘା, ତମେ ମୋତେ ପଚାରିଥିଲ ମୁଁ କାହିଁକି ତ୍ରିଷାକୁ ବାହା ହେବାକୁ ମନା କରିଦେଇଥିଲି। ତମେ ମୋତେ କହିଲେ ମୁଁ ତ୍ରିଷାକୁ ବାହା ହେଇଗଲେ ମୋର ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ବାହାରିଯିବ, ମୋ ଘର, ମୋ କମ୍ପାନୀର ସେୟାର, ମୁଁ ସବୁ କିଛି ଫେରି ପାଇଯିବି। ହେଲେ ତାପରେ ବି ମୁଁ ତ୍ରିଷାକୁ ମୋ ଲାଇଫ୍ ପାର୍ଟନର କରିବାକୁ ରାଜି ନଥିଲି। କାହିଁକି ଜାଣିଛ?
ସାର୍, ମୋର ସେସବୁ କିଛି ବି ଜାଣିବା ଦରକାର ନାହିଁ, ମୁଁ ଯାଉଛି।
ତମକୁ ଜାଣିବାକୁ ପଡ଼ିବ ମେଘା, ମୁଁ କାହିଁକି ତ୍ରିଷାକୁ ବାହା ହେବାକୁ ଚାହୁଁନି, ତା କାରଣ ତମକୁ ଶୁଣିବାକୁ ପଡ଼ିବ। ମୁଁ କିଛି ନ କହିଲେ ବି ତମ ମନ କହିଦେବ ମୁଁ କାହିଁକି ଆଉ କାହାକୁ ବାହା ହେଇପାରିବିନି। ଏସବୁ ପଛରେ ଗୋଟେ ମଣିଷ ଅଛି ଯାହା ପାଇଁ ମୁଁ ତ୍ରିଷାକୁ ବାହା ହେବାକୁ ମନା କରିଦେଇଥିଲି, ଯାହା ପାଇଁ ମୁଁ ମୋ ଘର, ମୋ କମ୍ପାନୀ ସବୁ କିଛି ସାକ୍ରିଫାଇସ୍ କରିବାକୁ ରାଜି ହେଇଯାଇଥିଲି। ସେଇ ଜଣେ ହିଁ ଯାହା ପାଇଁ ମୋ ଭିତରେ ଏତେ ଚେଞ୍ଜ ଆସିଛି, ମୋ ଭିତରେ ଥିବା ଭଲ ମଣିଷକୁ ମୋତେ ଚିହ୍ନେଇଛି, ମୋତେ ଭଲ ପାଇବା ଶିଖେଇଛି। ସେଇ ମଣିଷଟି ଆଉ କେହି ନୁହେଁ, ତମେ ମେଘା, ତମେ।